ମାତା ପିତା କଥା ନ ମାନି ବିଦେଶ କରଇ, ବିଦେଶ କରଇ, ଅଳସ ବାଟେ ତାହାକୁ ବିପଦ ପଡ଼ଇ। ଘରେ ହେଲେ ଭଜ ତାରେ ଆରେ ଭୋଲା ମନ, ମାତା ପିତା ପାଦ ତଳେ ବସିକା ଶରଣ। ଘରେ ହେଲେ ଭଜ ତାରେ ଆରେ ଭୁଲାର ମନ, ଆରେ ଭୁଲାର ମନ, ମାତା ପିତା ପାଦ ତଳେ ବସିକା ଶରଣ। ନନି ତେଣୁକରି କବିମାନେ ଲେଖିଥିଲେ ମାମୁଁ, ଗୋକାର ପଥର ମାୟା ଦେବ ମହାଲୋକମ, ରୋକାର ଦୁର୍ଜନ ମାୟା ଭ୍ରାନ୍ତି ବିମୋଚକମ।
ଆଚ୍ଛା।
ଉ ଅର୍ଥଟା ଅଜ୍ଞାନୀ ମାନେ ଅନ୍ଧକାର ଏବଂ ରୁ ଅର୍ଥଟା ଜ୍ଞାନୀ ମାନେ ଉଜ୍ଜଳ।
ବାସ୍।
ଯିଏ ଅଜ୍ଞାନକୁ ବିନାଶ କରି ଜ୍ଞାନର ଆଲୋକ ଦିଏ, ସେ ହେଲେ ଗୁରୁ ଗୁରୁ। ହେଲେ ପ୍ରଥମରେ ଗୁରୁ, ଦ୍ୱିତୀୟରେ ପ୍ରଥମରେ କିଛି ଗୁରୁଙ୍କର ଆଲୋଚନା କଥା।
ଆଚ୍ଛା।
ଆଗ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ବୁଝାଇ କହିବେ ମୋର ଗୁରୁଙ୍କର ନାମ। ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଦେଇ କରି ମନ, ବୁଝାଇ କହିବେ ମୋର ଗୁରୁଙ୍କର ନାମ। ପ୍ରଥମ ଗୁରୁ ମୋହର ମାତା ପିତା ଜାଣ, ଯାହା ଜାଣିଅଛି ଆଜ୍ଞା କରିବି ଗାୟନ। ଦ୍ୱିତୀୟ ଗୁରୁ ମୋହର ରାଜୁ ତାଙ୍କର ନାମ, ମାଠିଆପାଲି ଗ୍ରାମରେ ତାଙ୍କ ବାସସ୍ଥାନ। ତୃତୀୟ ଗୁରୁ ମୋହର ରାଜୁ ତାଙ୍କର ନାମ, ରାଜୁ ତାଙ୍କର ନାମ, ମାଠିଆପାଲି ଗ୍ରାମରେ ତାଙ୍କ ବାସସ୍ଥାନ। ବରଦ ବୟନ ସତେ ନାମ ମୋହର, ଧରମପୁର ଗ୍ରାମରେ ଅଟେ ମୋର ଘର। ବରଦ ବୟନ ସତେ ନାମ ମୋହର, ଧରମପୁର ଗ୍ରାମରେ ଅଟେ ମୋର ଘର। ଜିଲ୍ଲା ବଲାଙ୍ଗୀର, ଜିଲ୍ଲା ବଲାଙ୍ଗୀର, ନ ଧରିବ ଆରେ। ତାହେଲେ ହଉଛି ମୋର ନାଁ ହଉଛି ବ୍ରଜମୋହନ ଷାଣ୍ଢ।
ଆଚ୍ଛା।
ଏବଂ ଢୋଲମୋହର ଗ୍ରାମରେ।